ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଓଲଟିଲା ଯାତ୍ରା ପାର୍ଟି ଟ୍ରକ୍। ଦଉଡ଼ି ଗଣନାଟ୍ୟର ଗାଡ଼ି ଓଲଟିବାରୁ 6 ଜଣଙ୍କ ମୃତ୍ୟୁ, 11ରୁ ଅଧିକ ଗୁରୁତର ଆହତ। ଟ୍ରକ୍ରେ ଯାଉଥିଲା ଲାଇଟ୍ ସରଞ୍ଜାମ। ଭଦ୍ରକ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ ଘଟଣାରେ ପୋଲିସର ଛାନଭିନ୍। ଘଟଣାସ୍ଥଳକୁ ଯାଇ ତଦନ୍ତ। ନିଶା ନିବାରଣ କେନ୍ଦ୍ରର ମାଲିକଙ୍କୁ ଅଟକ ରଖି ପଚରାଉଚରା। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। କଟକ ଆଠଗଡ଼ ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି। ଡାଳୁଆ ବାଉଁଶ ଟାଙ୍ଗର ଗାଁର 10 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ହୋଇଥିବା ସୂଚନା। 24 ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ଧକ୍କା। ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବାକୁ ମମତା ବାନାର୍ଜୀଙ୍କ ଘୋଷଣା। କହିଲେ, କଂଗ୍ରେସ କି ଆଉ କାହା ସହ ହେବନି ମେଣ୍ଟ। ବିଜେପିକୁ ଏକଲା ହରାଇବ ଟିଏମସି। ରାହୁଲଙ୍କ ଯାତ୍ରା ସମ୍ପର୍କରେ ଜାଣିବେ। ଅଦିନିଆ ବର୍ଷାରେ ଭିଜିଲା ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ଯୋଗୁଁ ପରିବା ଚାଷ ଏବଂ ଧାନ ମଣ୍ଡିକୁ ବିପଦ। ଅଚାନକ ପାଗ ବଦଳିଯିବାରୁ ଲୋକେ ଆକ୍ତାମାକ୍ତା। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। ପୁରୀ ସ୍ୱର୍ଗଦ୍ୱାରରେ ହେବ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ଶେଷକୃତ୍ୟ। କଟକ ବାସଭବନରୁ ଏସ୍ସିବି ମେଡିକାଲକୁ ନିଆଗଲା ପାର୍ଥିବ ଶରୀର। ସହକର୍ମୀ ଏବଂ ଶୁଭେଚ୍ଛୁଙ୍କର ଶେଷ ଦର୍ଶନ ପରେ ନିଆଯିବ ପୁରୀ। ଏବଂ ଦିନକ ପରେ ଗଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏବର୍ଷ ଭାଗ ନେବେ ଝାଡ଼ଖଣ୍ଡ ପୋଲିସ ସମେତ 50ରୁ ଅଧିକ କଣ୍ଟିନଜେଣ୍ଟ। ଭୁବନେଶ୍ୱରରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ।